ଷ୍ଟାର୍ଟ ହେଲା ଯିବା ପାଇଁ। ଏବେ ବାହାରିଲୁ ଆମେ। କେମିତି ଲୋକେସନ ଆଇଛି କହିବେ, ଏଇଟା କୋଉ ଜାଗା?
ଗାଡି ରାସ୍ତାରେ ତମକୁ ଚିକଣ ହେଇଯାଇଥିଲା।
ଦେଖନ୍ତୁ, ଆମର ଏଇଟା ସୋନପୁର ବିଚ୍, କେମିତି ଲାଗୁଛି ଆମ ଇଏ ଆମର ହଉଛି ସୋନପୁର ଟ୍ରାଫିକ। କେମିତି ଦେଖ, ଟ୍ରାଫିକ ବ୍ୟବସ୍ଥା ଭଲ ଲାଗୁଛି ପୁରା। ଜୟ ଭୋଳା ବାବା କି।
ନୂଆ ଥର ଆଉ ଥରେ ମାରବ ଯୋଉ।
ବର୍ତ୍ତମାନ ବହୁତ ଅପେକ୍ଷାର ଅନ୍ତ କରି ଆସିଯାଇଛୁ ଆମେ ବର୍ତ୍ତମାନ ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ଏ ଜଙ୍ଗଲ ପାହାଡ଼ ଘେରା ଏମିତି ସୌନ୍ଦର୍ଯ୍ୟକରଣ କୋଉଠି ମିଳିବ ନାହିଁ। ବର୍ତ୍ତମାନ ଆମେ ଛତିଶଗଡ ବର୍ଡର ଭିତରେ ଏଣ୍ଟ୍ରି କରିସାରିଛୁ। ବର୍ତ୍ତମାନ ରୋଡ ଦେଖୁଥିବେ କେମିତି ଛତିଶଗଡ ସରକାର ଏମିତି ରୋଡ ବନେଇଛି। ବହୁତ ଘଞ୍ଚ ଅରଣ୍ୟ ଦେଇକି ଆମେ ପ୍ରବେଶ କଲୁ ବର୍ତ୍ତମାନ। ଜୀବନରେ ଏମିତି ଗୋଟେ ସ୍ମୃତି ଆସିଯାଇଛି। ଆଉ ବର୍ତ୍ତମାନ ଛତିଶଗଡ଼ରେ ଆମର ଏମିତି ଗାଁ ଘର କେବେ ଦେଖିନଥିବେ ଆପଣ ଓଡ଼ିଶାରେ, କିନ୍ତୁ ଛତିଶଗଡ଼ ବର୍ତ୍ତମାନ ସୁଦ୍ଧା ଖପର ଛାଣି ବର୍ତ୍ତମାନ ସୁଦ୍ଧା ଅଛି। ବର୍ତ୍ତମାନ ଖପର ଛାଣି ଘର ଦୃଶ୍ୟ ଦେଖୁଥିବେ, ଓଡ଼ିଶାରେ ଆଉ ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ଛତିଶଗଡ଼ ଦେଖିବାକୁ ବର୍ତ୍ତମାନ ବି ମିଳୁଛି।
କରୁନି କି ଇଏ କରୁନି, ସୁବିଧା ସୁଯୋଗ କିଛି ଏପରିକି ଗଲାଣି ସରକାର କେହି ଦେଲେ।
ବର୍ଡରରେ ରହିଲେ ତ ଏମିତି ହବ। ଆମର ଛତିଶଗଡ଼ ସରକାର ଓ ଓଡ଼ିଶା ସରକାର ବିଚ୍ ରହିଯାଉଛି ବର୍ଡର, ସେଥିପାଇଁ ଏଫ୍ଟି ଡେଭଲପମେଣ୍ଟ ହେଇପାରୁନି, ସେପଟେ ଡେଭଲପମେଣ୍ଟ ହେଇପାରୁନି। ବର୍ତ୍ତମାନ ଏଇଭଳିଆ ଘର ଆମ ଓଡ଼ିଶାରେ ଦେଖିବାକୁ ଆଉ ମିଳୁନାହିଁ, ଲୁପ୍ତ ହେଇଯାଇଛି ଏଇଭଳିଆ ଘର। ବର୍ତ୍ତମାନ ଟିଫିନ କରିବାକୁ ଓହ୍ଲେଇଲେ ସବୁ।
ବୋଲ ବମ୍।